ଓଡ଼ିଶାର ଚାରି ଜଣଙ୍କୁ ପଦ୍ମ ପୁରସ୍କାର। ସାନ୍ତାଳୀ ଭାଷା ସୁରକ୍ଷା ପାଇଁ ମୟୂରଭଞ୍ଜର ଚରଣ ହେମ୍ବ୍ରମ, ଆଦିବାସୀ ସଂସ୍କୃତିର ପ୍ରଚାର ଲାଗି ମହେନ୍ଦ୍ର ମିଶ୍ରା ଏବଂ ଗଞ୍ଜାମ ଲୋକନୃତ୍ୟ କଳାକାର ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ହସ୍ତତନ୍ତ କଳା ପାଇଁ ସମ୍ମାନ ପାଇବେ ଆଠଗଡ଼ର ଶରତ ପାତ୍ର। ଦ୍ୱନ୍ଦ୍ୱ ଦୂର, ନିର୍ଦ୍ଧାରିତ ସମୟ 2027 ଫେବୃଆରୀରେ ହିଁ ହେବ ପଞ୍ଚାୟତ ନିର୍ବାଚନ। ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଲେ ରାଜ୍ୟ ନିର୍ବାଚନ କମିଶନର। ତେଣେ ଜନଗଣନା ଲାଗି 2ରୁ 3 ମାସ ଆଗୁଆ ନିର୍ବାଚନ ହେବା ନେଇ କାଲି ମନମୋହନଙ୍କ ମନ୍ତବ୍ୟ ପରଠୁ ତେଜିଛି ରାଜନୀତି। ବିଧାୟକ ହୋଇ ବି ନିଜ ଏରିଆକୁ ଯାଉନାହାନ୍ତି ନବୀନ। 24 ଭୋଟ ପରେ 18 ମାସରେ ମାତ୍ର ଥରୁଟିଏ ଦର୍ଶନ ଦେଇ ଆଉ ହିଞ୍ଜିଳି ମାଟି ମାଡୁନଥିବାରୁ ଅସନ୍ତୋଷ ଝାଡ଼ିଲେ ନିର୍ବାଚନ ମଣ୍ଡଳୀ ବାସିନ୍ଦା। ବିଜେପିର ଆକ୍ଷେପ, ମତଦାତାଙ୍କ ସହିତ ବେଇମାନି। ବିଜେଡି ରଖିଲା ଜବାବ। ଓଡ଼ିଆ ସଙ୍ଗୀତ ଜଗତକୁ ପୁଣି ବଡ଼ ଧକ୍କା। ଅବେଳରେ ନୀରବି ଗଲେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ମାତ୍ର 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଶୋକରେ ବୁଡ଼ିଲେ ପ୍ରଶଂସକ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଅଧ୍ୟାପକରୁ ସଙ୍ଗୀତ ବାଦଶାହ। 30 ବର୍ଷ କ୍ୟାରିୟରରେ 700ରୁ ଅଧିକ ଗୀତରେ ସ୍ୱର ଓ ସଙ୍ଗୀତ ଦେଇ ଫ୍ୟାନ୍କୁ ଉପହାର ଦେଇଛନ୍ତି ଅଭିଜିତ। ତରଙ୍ଗ ପ୍ରଡକ୍ସନ ପାଇଁ ବି ଅଭୁଲା ଅବଦାନ। ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଦାଦାଙ୍କର ଲମ୍ବା ଯାତ୍ରା। ରାତି ପାହିଲେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ରାଜ୍ୟପାଳ। ସବୁଠି ଭବ୍ୟ ପରେଡ୍ ଉତ୍ସବ ପାଇଁ ସରିଛି ପ୍ରସ୍ତୁତି। ମାଓ ଇଲାକାରେ କଡ଼ା ସୁରକ୍ଷା। ଏବଂ ଚନ୍ଦ୍ରଭାଗାରେ ଆସ୍ଥାର ବୁଡ଼। ମାଘ ସପ୍ତମୀ ଭୋରୁ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଣେ ସାଧୁ ସନ୍ଥଙ୍କ ଉପସ୍ଥିତିରେ ଖଣ୍ଡଗିରିର ପ୍ରସିଦ୍ଧ ମାଘ ମେଳା ଆରମ୍ଭ। ଶୃଙ୍ଖଳିତ ଯାତ୍ରା ପାଇଁ 14 ନିୟମ। ଜଗିବେ 10 ପ୍ଲାଟୁନ୍ ଫୋର୍ସ।